ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସେଉ ଆଉ ମିଠା ବୁନ୍ଦିର ରେସିପି। ଗଣେଶ ପୂଜାରେ ଆପଣ ଘରେ କିପରି ଅତି ସହଜରେ ପ୍ରସ୍ତୁତ କରିପାରିବେ ସେଉ ଆଉ ବୁନ୍ଦିର ରେସିପି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବିନା ଛାଞ୍ଚରେ ଘରେ ଅତି ସହଜରେ ପ୍ରସ୍ତୁତ କରିଛି। କେତେ କ୍ରିସ୍ପି ହେଇଛି। ମୁଁ ଦୁଇଟି ପ୍ରକାର ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିଛି। ଆପଣ ଯାହା ଆଗକୁ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇ ପ୍ଲେଟ୍ର ସେଉ କେତେ କ୍ରିସ୍ପି ଆଉ ପତଲା ପତଲା ହେଇଛି, ମାର୍କେଟ ପରି ଟେଷ୍ଟି। ଆଉ ଏଇ ପ୍ଲେଟ୍ରେ ଟିକେ ମୋଟା ହେଇଛି। ଆସନ୍ତୁ ଦେଖିବା ଆଗକୁ ଏହାର ପ୍ରିପାରେସନ୍, ମୁଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିଛି। ଆଉ ଘରେ ଆପଣ ଅତି ସହଜରେ ଘରେ ଥିବା ଇନଷ୍ଟ୍ରୁମେଣ୍ଟରେ ଆପଣ ସେଉ ପ୍ରସ୍ତୁତ କରିପାରିବେ। ବିନା ଛାଞ୍ଚରେ ଘରେ କିପରି ସେଉ ପ୍ରସ୍ତୁତ କରିବା, ତାହେଲେ ଆସନ୍ତୁ ଦେଖିବା ଏହାର ପ୍ରିପାରେସନ୍। ମୁଁ ପ୍ରଥମେ 2 କପ୍ ବେସନ ନେଇଛି। ମାର୍କେଟରେ ମିଳୁଥିବା 2 କପ୍ ବେସନ ନେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ, ହେଙ୍ଗୁ ଅଧା ଚାମଚ, ହଳଦୀ ଗୁଣ୍ଡ 1/4 ସ୍ପୁନ୍, ଅଳ୍ପ ଟିକେ ଦେବେ, ବେଶୀ ଦେବେ ନାହିଁ। ତେଲ 2 ଚାମଚ ଦେବେ। ରିଫାଇନ୍ ତେଲ ମୁଁ 2 ଚାମଚ ଦେଇଛି। ତାପରେ ଭଲ ଭାବେ ଏପରି ମିକ୍ସ କରିଦେବେ। ତେଲ ଯେପରି ବେସନରେ ଭଲ ଭାବେ ମିଶିଯିବ, ଭଲ ଭାବେ ଟିକେ ମିକ୍ସ କରିଦେବେ। ତାପରେ ଗୋଟେ କପ୍ରେ ପାଣି ନେବେ, ଅଳ୍ପ ଅଳ୍ପ କରି ମିକ୍ସ କରିବେ, ପୁରା ଢାଳିବେ ନାହିଁ। ଇଏ ମୋଟା ପୁରା ହେବ, ଯେମିତି ଅଟା ଚକଟାଠୁ ଆଉ ଟିକେ ସଫ୍ଟ ହେବ। ଅଳ୍ପ ଅଳ୍ପ କରି ଏପରି ପାଣି ମିଶାଇ ବେଟରକୁ ପେଷ୍ଟ କରିବେ। ଅଟା ପରି ଟାଣ ହେବ ନାହିଁ କି ବେଟର ପତଳା ହେବ ନାହିଁ। ଦେଖନ୍ତୁ, ଏହିପରି ଭାବେ କରିବେ, ଯେପରି ହାତରେ ଧରି ହେବ ସେହିପରି ବେଟର ବନେଇବେ। ମୁଁ ଗୋଟେ କପ୍ ପାଣି ନେଇଥିଲି, ସେଥିରୁ ମୋର ଅଧା କପ୍ ଲାଗିଲା। ତାପରେ ତେଲ ଟିକେ ହାତରେ ମାରି ଧରିବେ, ଏପରି ବାହାର କରିଦେବେ, କାହିଁକିନା ବେସନ ହାତକୁ ପୁରା ଚିପକି ଯିବ। ସେଥିପାଇଁ ତେଲ ମାରି ଭଲ ଭାବେ ଚକଟି ଦେବେ। ଏପରି ସାଇଜ୍ କରିଦେବେ। ଦେଖନ୍ତୁ, ଏହିପରି କରିବେ, ବେଶୀ ମୋଟା କରିବେ ନାହିଁ କି ପତଳା କରିବେ ନାହିଁ। ଅଟା ଯେପରି ତଳନ୍ତି ତାଠୁ ଆହୁରି ସଫ୍ଟ ରହିବ, ବହୁତ ସଫ୍ଟ ରହିବ, ସେହିପରି ଭାବେ ବନେଇବେ। ତାପରେ 5ରୁ 10 ମିନିଟ୍ ଖଣ୍ଡେ ଏପରି କଭର କରି ଛାଡ଼ିଦେବେ। ଦେଖନ୍ତୁ, ଏହି ଇନଷ୍ଟ୍ରୁମେଣ୍ଟ ଆପଣଙ୍କ ଘରେ ଥିବ। ମୁଁ ଭେଜିଟେବୁଲ୍ କ୍ରସର୍ ଏପରି ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍ ହେଇଯାଏ। ଏହି ଇନଷ୍ଟ୍ରୁମେଣ୍ଟରେ ମୁଁ ସରୁ ସେଉ ବନେଇବି। ଆଉ ଏପରି ଜାଲି ଚଟୁରେ ବି ଆପଣ ବନେଇ ପାରିବେ। ଅଳ୍ପ ଟିକେ ମୋଟା ହେବ, କିନ୍ତୁ ବହୁତ ବଢ଼ିଆ। ଦୁଇଟି ଯାକ ଇନଷ୍ଟ୍ରୁମେଣ୍ଟରେ ସେଉ ବନେଇବା ପାଇଁ ଅତି ସହଜରେ ଆପଣ ଘରେ ବନେଇ ପାରିବେ। ତାପରେ ଦେଖନ୍ତୁ, ଆମର ପ୍ରାୟ 5ରୁ 7 ମିନିଟ୍ ହେଇଗଲାଣି। ଏହିପରି ଭାବେ ଗୋଲ କରିଦେବେ। ମୁଁ ବେସନ ଚକଟାକୁ ଦୁଇ ଭାଗ କରିଦେଲି। ତାପରେ ମୁଁ କରେଇରେ ତେଲ ଗରମ କଲି। ପ୍ରଥମେ ହାଇ ଫ୍ଲେମ୍ ରଖିବେ। ଦେଖନ୍ତୁ, ଏଇ ଇନଷ୍ଟ୍ରୁମେଣ୍ଟରେ ଟିକେ ତେଲ ମାରିଦେବେ। ଆପଣଙ୍କ ଘରେ ପ୍ରାୟ ଭେଜିଟେବୁଲ୍ କ୍ରସର୍ ଥିବ, ସେଥିରେ ଟିକେ ତେଲ ମାରିଦେବେ। ତେଲ ମାରି ଦେଖନ୍ତୁ, ଫାଷ୍ଟରେ ଦେଖିଥିବା ତେଲ ଟିକେ ତାତିଛି କି ନାହିଁ। ଆମର ତେଲ ପୁରା ତାତି ଆସିଲାଣି। ବର୍ତ୍ତମାନ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତେଲ ଗରମ ହେଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏପରି ଭାବେ ସେଉ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପୁରା ସରୁ ସରୁ ସେଉ ଆପଣଙ୍କର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ସେଉ, ବଢ଼ିଆ ଆରାମସେ ହେଇଯିବ ବିନା ଛାଞ୍ଚରେ।
ଆପଣ ଘରେ ଅତି ସହଜରେ ସେଉ ବନେଇ ପାରିବେ। ଛାଞ୍ଚ ତ ସମସ୍ତଙ୍କ ପାଖରେ ପ୍ରାୟ ନଥାଏ, ସମସ୍ତଙ୍କ ଘରେ ଆଭେଲେବଲ୍ ନଥିବ। ସେଥିପାଇଁ ବିନା ଛାଞ୍ଚରେ ଆପଣ ଘରେ ଏଇ ଭେଜିଟେବୁଲ୍ କ୍ରସର୍ କିମ୍ବା ଜାଲି ଚଟୁରେ ଆପଣ ସେଉ ବନେଇ ପାରିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ସେଉ, ପୁରା ମାର୍କେଟ ପରି ପୁରା ସରୁ ଆଉ ଟେଷ୍ଟ ବି ପୁରା ବହୁତ ବଢ଼ିଆ ଆସିବ, କ୍ରିସ୍ପି ବି ହେବ। ପୁରା ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଏହି ସମୟରେ ଆପଣ ଟୋଟାଲି ହାଇ କରିବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 1ରୁ 2 ମିନିଟ୍ ଖଣ୍ଡେ ରଖି ଆପଣ ଏପରି ଛାଣି ବାହାର କରିଦେବେ। ଅତି କମ୍ ସମୟରେ ଅତି ସହଜରେ ଆପଣ ଘରେ କରିପାରିବେ, ବିନା ଛାଞ୍ଚରେ ସେଉ ପ୍ରସ୍ତୁତ କରିପାରିବେ। ଆଉ ଯେକୌଣସି ଫେଷ୍ଟିଭାଲରେ ଭୋଗ ଲଗାଇ ପାରିବେ କିମ୍ବା ସ୍ନାକ୍ସରେ ବି ଖାଇପାରିବେ। ଏପରି ଯେକୌଣସି କଣ୍ଟେନର ଉପରେ ରଖିଦେବେ, ଯାହାଦ୍ୱାରା ତେଲ ନିଗିଡ଼ିଯିବ। ଦେଖନ୍ତୁ, ପୁଣି ଆଉଥରେ ମୁଁ ଟିକେ ତେଲ ମାରିଦେଲି। ତାପରେ ବାକି ତବ ବେସନ ଗୋଳେଇଥିବାକୁ ମୁଁ ସେଉ ବନେଇବି। ଦେଖନ୍ତୁ, କେତେ ଲମ୍ବା ଲମ୍ବା ଆଉ କେତେ ସୁନ୍ଦର ସେଉ ଆମର ହେଇଗଲା। ଘରେ ଛାଞ୍ଚ ନଥିଲେ ବି ଆପଣ ସହଜରେ ସେଉ ପ୍ରସ୍ତୁତ କରିପାରିବେ। ମାର୍କେଟ ପରି ଟେଷ୍ଟି ଆଉ ପୁରା ପତଲା ପତଲା କ୍ରିସ୍ପି। ଘରେ ଆପଣ ସହଜରେ ପ୍ରସ୍ତୁତ କରିପାରିବେ ସେଉ। 1ରୁ 2 ମିନିଟ୍ ରଖି ପୁଣି ଆମେ ଷ୍ଟ୍ରେନରରେ ସେଗୁଡ଼ିକ ବାହାର କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଟୋଟାଲି ହାଇ କରିବେ ନାହିଁ। ହାଇ କଲା ମାନେ ସେଉ କ୍ରିସ୍ପି ହେବ ନାହିଁ, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରି ବାହାର କରିବେ। ଦେଖନ୍ତୁ, ଆମର କେତେ କ୍ରିସ୍ପି ହେଇଛି ସେଉ। ଆପଣ ଆବାଜ ଶୁଣିପାରୁଥିବେ, ପତଲା ପତଲା ଆଉ କ୍ରିସ୍ପି ବି ହେଇଛି। ବର୍ତ୍ତମାନ ମୁଁ ଜାଲି ଚଟୁରେ କରିବି। ଜାଲି ଚଟୁରେ ଅଳ୍ପ ଟିକେ ମୋଟା ହେବ, କିନ୍ତୁ ଖାଇବାକୁ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ଦେଖନ୍ତୁ, ଏହିପରି ଭାବେ ଜାଲି ଚଟୁରେ ବି ଆପଣ ତେଲ ମାରି ସେଉ ଘରେ ପ୍ରସ୍ତୁତ କରିପାରିବେ। ଗଣେଶ ପୂଜା, ସରସ୍ୱତୀ ପୂଜା କିମ୍ବା ଆପଣ ଯେକୌଣସି ଫେଷ୍ଟିଭାଲରେ ଭୋଗ ଲଗାଇ ପାରିବେ କିମ୍ବା ପିଲାଙ୍କୁ ସ୍ନାକ୍ସରେ ବି ଦେଇପାରିବେ। ଏଇ କ୍ରିସ୍ପି ଆଉ ପତଲା ସେଉ ଘରେ ପ୍ରସ୍ତୁତ କରି ଆରାମସେ ବନେଇ ପାରିବେ ଆପଣ। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଗଲା। ମୁଁ କିଛି ଭେଜିଟେବୁଲ୍ କ୍ରସରରେ ବନେଇଲି ଆଉ କିଛି ଜାଲି ଚଟୁରେ ବନେଇଲି। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଏପରି ଫ୍ରାଏ କରି ବାହାର କରିଦେବା। ଆପଣଙ୍କୁ ବେଶୀ ଯଦି ତେଲ ଲାଗୁଛି, ତାହେଲେ ଏପରି ପେପର ଗୋଟେ ପକାଇ ବାହାର କରିଦେବେ, ଯାହାଦ୍ୱାରା ତେଲ ସେଉରେ ବେଶୀ ଲାଗିବ ନାହିଁ। ଟିସୁ ପେପର ଖଣ୍ଡେ ପକାଇ ଏପରି ବାହାର କରିଦେବେ। ଦେଖନ୍ତୁ, କେତେ କ୍ରିସ୍ପି ସେଉ ଆମର ପ୍ରସ୍ତୁତ ହେଇଗଲା ଜାଲି ଚଟୁରେ। ଆଉ ବାକି ଥିବା ବେସନକୁ ମୁଁ ପୁଣି ବନେଇଦେଲି। ବର୍ତ୍ତମାନ ଆମର ସବୁତକ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ସେଉ, କେତେ କ୍ରିସ୍ପି ହେଇଛି, ମାର୍କେଟ ପରି ପୁରା ଦେଖାଯାଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବିନା ଛାଞ୍ଚରେ ଘରେ ସେଉ। ମୁଁ ପୂର୍ବରୁ ମିଠା ବୁନ୍ଦିର ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଏହି ମିଠା ବୁନ୍ଦିର ରେସିପି ଲିଙ୍କକୁ କ୍ଲିକ୍ କରି ଡିଟେଲ୍ସ ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ କେବଳ ମୁଁ ଆପଣଙ୍କୁ ଅଳ୍ପ ଟିକେ ହିଣ୍ଟସ୍ ଦେଇଦେଇଛି। ଏପରି ବେସନର ପତଳା ଆଣ କରି ସ୍ୱାଦ ଅନୁସାରେ ଲୁଣ ଦେଇ ଏପରି ବୁନ୍ଦି ବନେଇବେ। ପୂର୍ବରୁ ସୁଗର ସିରପ୍ ବା ଶିରା ପ୍ରସ୍ତୁତ କରି ରଖିଥିବେ। ଏପରି ବୁନ୍ଦି ଛାଣି ସେଇ ଶିରାରେ ମିଶାଇ ଦେବେ। ଆପଣ ଡିଟେଲ୍ସ ମିଠା ବୁନ୍ଦିର ଡିଟେଲ୍ସ ଦେଖିବା ପାଇଁ ଡେସ୍କ୍ରିପସନ୍ ବକ୍ସକୁ ଯାଇ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରେ କ୍ଲିକ୍ କରି ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ଆମର ବୁନ୍ଦି ପ୍ରସ୍ତୁତ ହୋଇଗଲା। ମୁଁ ଶିରା ବି 2-4 ଚାମଚ ସେଥିରେ ଦେଇଦେଲି। ଆଉ ମିକ୍ସ କରି 5ରୁ 10 ମିନିଟ୍ ଖଣ୍ଡେ କଭର କରି ରଖିଦେବି। 10 ମିନିଟ୍ ଭିତରେ ଆମର ବୁନ୍ଦି ବି ପ୍ରସ୍ତୁତ ହେଇଗଲା। ଆମେ ଗଣେଶ ପୂଜାରେ ମିଠା ବୁନ୍ଦି ଆଉ ସେଉ ଅତି ସହଜରେ ଘରେ ବିନା ଛାଞ୍ଚରେ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, କେତେ ସୁନ୍ଦର ଆମର ବୁନ୍ଦି ବି ପ୍ରସ୍ତୁତ ହୋଇଗଲା। ବିନା ଛାଞ୍ଚରେ ସେଉ ଆଉ ବୁନ୍ଦି ଘରେ ପ୍ରସ୍ତୁତ କରି ଆମେ ଯେକୌଣସି ଫେଷ୍ଟିଭାଲରେ ଭୋଗ ଲଗାଇ ପାରିବା। Thank you.